ଆଣ୍ଡ ରୁଫ୍ କମ୍ପାନୀ ଲିମିଟେଡ୍ ଉପରେ ସିବିଆଇର ମାରାଥନ୍ ରେଡ୍। 10 ଲକ୍ଷ ଟଙ୍କାର ଲାଞ୍ଚ କାରବାର ମାମଲାରେ 3 ଗିରଫ। Messrs Bridge and Roof Company ଲିମିଟେଡ୍ର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଳ ମୁଖାର୍ଜୀ, ଭୁବନେଶ୍ୱର ସ୍ଥିତ ଏକ ପ୍ରାଇଭେଟ୍ କମ୍ପାନୀ ମେସର୍ସ ପେଣ୍ଟାଏ ଷ୍ଟୁଡିଓ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ସନ୍ତୋଷ ମହାରଣା ଓ ମଧ୍ୟସ୍ଥି ଦେବଦତ୍ତ ମହାପାତ୍ରଙ୍କୁ ଗିରଫ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଗିରଫ ପରେ ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସିବିଆଇ ସ୍ପେଶାଲ କୋର୍ଟରେ ହାଜର କରାଯାଇଥିଲା। ଅଧିକ ତଦନ୍ତ ପାଇଁ 7 ଦିନିଆ ରିମାଣ୍ଡ ଆବେଦନ କରିଥିଲା ସିବିଆଇ। ତେବେ କୋର୍ଟ 3 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ୱାର୍କ ଅର୍ଡର ପ୍ରଦାନ ଓ ବିଲ୍ ପାସ୍ ପାଇଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଲିମିଟେଡ୍ର ଅଧିକାରୀ ଓ ଭୁବନେଶ୍ୱର ଭିତ୍ତିକ ଏକ ବେସରକାରୀ କମ୍ପାନୀ ମଧ୍ୟରେ ଲାଞ୍ଚ କାରବାର ବେଳେ ଗତ ଶନିବାର ସିବିଆଇ ହାବୁଡ଼ରେ ପଡ଼ିଥିଲେ। ଅଭିଯୋଗ ଅନୁଯାୟୀ, ଗତ 6 ତାରିଖରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଳ ମୁଖାର୍ଜୀଙ୍କୁ ଭୁବନେଶ୍ୱର ଅଫିସରେ ମେସର୍ସ ପେଣ୍ଟାଏ ଷ୍ଟୁଡିଓ ପ୍ରାଇଭେଟ୍ ଲିମିଟେଡ୍ର ନିର୍ଦ୍ଦେଶକ ସନ୍ତୋଷ ମହାରଣା ଭେଟିଥିଲେ। ଅନୁଚିତ ଅନୁକମ୍ପା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଚଞ୍ଚଳ ମୁଖାର୍ଜୀ। ଗତକାଲି ଭୁବନେଶ୍ୱର ମେଫେୟାର ହୋଟେଲ ଆଗରେ ଲାଞ୍ଚ କାରବାର ବେଳେ ଚାରି ଜଣଙ୍କୁ ଧରିଥିଲା ସିବିଆଇ। ସେମାନଙ୍କଠାରୁ 10 ଲକ୍ଷ ଟଙ୍କା, 4 କୋଟିର ଦାମୀ କାର୍ ଓ ଅନ୍ୟ ଏକ କାର୍ ମଧ୍ୟ ଜବତ ହୋଇଛି।
ऑन डाउट इन लोग किया है, ठीक है।
Sir, what is the conspiracy?
किस साइड चलना है? बोला, आफ्टर इन्वेस्टिगेशन क्लियर हो जाएगा, ठीक है।
तो क्या इन्वेस्टिगेशन होगा सर? आपको तो भी पकड़ लिया, आपको गिरफ्त हो गए। आपको तो पूछताछ करते हुए अरेस्ट हो गए।
नहीं, अरेस्ट होने से ही चलो, आपको ये क्राइम कर ले, ऐसा नहीं है।
तो आप ये कॉन्ट्रैक्टर लोग के साथ क्यों मैं उठना बैठना था आपका?
किसका साथ उठना बैठेगा?
ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଦିଲ୍ଲୀ, କୋଲକାତା ଅଫିସ ସମେତ ଆଠଟି ସ୍ଥାନରେ ରେଡ୍ ହୋଇଥିଲା। 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଲିଥିଲା ସିବିଆଇ ଚଢ଼ାଉ। ମଧ୍ୟସ୍ଥ ଦେବଦତ୍ତ ମହାପାତ୍ରଙ୍କ ଘରୁ ଚଢ଼ାଉ ବେଳେ ଜବତ ହୋଇଛି ବିପୁଳ ପରିମାଣର ନଗଦ ଟଙ୍କା ଓ ସୁନା। ବ୍ୟାଙ୍କ ଲକର ଓ ଘରେ ରେଡ୍ ବେଳେ ଆଲମିରାରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ।
ସାର୍, କାହିଁକି ଧରିଲ ସାର୍ ଆପଣଙ୍କୁ? ସାର୍, ପ୍ଲିଜ ପ୍ଲିଜ।
ସାର୍, ଟିକେ କହିବେ କି ସାର୍, ଆପଣଙ୍କୁ ଫସେଇ ଦେଲେ ନା ଏଥିରେ କି କଣ ତା ପଛରେ ଗୋଟେ କଣ ଗୋଟେ ବଡ ଷଡ଼ଯନ୍ତ୍ର ହେଇଥିଲା କି sir?
Bridge and Roof Company Limited ହେଉଛି ଏକ ମିନି ରତ୍ନ ପିଏସ୍ୟୁ। ଏହା ଭାରତ ସରକାରଙ୍କ ଭାରୀ ଉଦ୍ୟୋଗ ମନ୍ତ୍ରଣାଳୟ ଅଧୀନରେ ରହିଛି। ଏହା ଏକ ବହୁମୁଖୀ ନିର୍ମାଣ ଓ ଇଞ୍ଜିନିୟରିଂ କମ୍ପାନୀ। 1920 ମସିହାରେ ପ୍ରତିଷ୍ଠା ହୋଇଥିଲା। କୋଲକାତାରେ ଏହି କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ଥିବାବେଳେ ଭୁବନେଶ୍ୱରରେ ଏକ ବ୍ରାଞ୍ଚ ଅଫିସ ମଧ୍ୟ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାରେ କେଉଁ ନିର୍ଦ୍ଦିଷ୍ଟ କାମ ପାଇଁ ଲାଞ୍ଚ କାରବାର ହେଉଥିଲା? କେତେ ଟଙ୍କାର କାମ ପାଇଁ ଲାଞ୍ଚ ଦେଇଥିଲା ପ୍ରାଇଭେଟ୍ କମ୍ପାନୀ? କେତେ ଦିନ ହେଲା ଅଭିଯୁକ୍ତମାନେ ସିବିଆଇ ସ୍କାନରରେ ଥିଲେ? ଏମିତି ନାନା ଅସମାହିତ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।